ବସୁଧାରା ଦେବାର କାରଣ। ଏକଦା ଦେବତା ଓ ଋଷିମାନଙ୍କ ମଧ୍ୟରେ ଯଜ୍ଞ ତପସ୍ୟା ଏହି ଦୁଇ କର୍ମର ପ୍ରାଧାନ୍ୟ ନେଇ ବିବାଦ ସୃଷ୍ଟି ହେଲା। ଦେବତାମାନେ ଯଜ୍ଞ କର୍ମକୁ ଶ୍ରେଷ୍ଠ ବୋଲି କହିଲେ, ଋଷିମାନେ ତପସ୍ୟାର ଉତ୍କର୍ଷ ସାଧନ ମତାବଲମ୍ବୀ ହେଲେ। ଏହି ଦୁଇ ବିବାଦର ସମାଧାନ ନିମନ୍ତେ ବସୁ ନାମକ ଏକ ସୁବିଚାରକ ରାଜାଙ୍କୁ ଆହ୍ୱାନ କଲେ। ବିଚାରରେ ଯଜ୍ଞକର୍ମ ଶ୍ରେଷ୍ଠ ସ୍ଥାନୀୟ ବୋଲି ରାଜା ଆଦେଶ ଦେଲେ। ଶେଷ ନିଷ୍ପତ୍ତି ହେଲା, ତପସ୍ୟା ବ୍ୟକ୍ତିଗତ ଉପକାର ଓ ଯଜ୍ଞ ଜଗତର ଉପକାର ଅଟେ। ଏଣୁ ତପସ୍ୟା ଅପେକ୍ଷା ଯଜ୍ଞ ଶ୍ରେଷ୍ଠ କର୍ମ ଅଟେ। ସେହିଦିନଠାରୁ ଦେବତାମାନେ ଜୟଲାଭ କରି ବସୁ ରାଜାଙ୍କୁ ନିଜ ସମକକ୍ଷ ହେବା ପାଇଁ ଶାନ୍ତିକ, ପୌଷ୍ଟିକ ଆଦି କର୍ମମାନଙ୍କରେ ରାଜା ହବିର୍ଭାଗ ପାଇବାକୁ ପ୍ରସ୍ତାବ କଲେ। କିନ୍ତୁ ବସୁ ରାଜା ନରଲୋକ ଥିବାରୁ ଅଗ୍ନିମୁଖରେ ରାଜା ହବିର୍ଭାଗ ନ ପାଇ ଆଭ୍ୟୁଦୟିକ ଶ୍ରାଦ୍ଧାଦି କର୍ମରେ ଘୃତଧାରା ପାଇବାକୁ ସିଦ୍ଧାନ୍ତ କଲେ। ସେହିଦିନଠାରୁ ପବିତ୍ର ବସୁରାଜାଙ୍କ ନାମରେ ବସୁଧାରା ଦିଆଗଲା। ବସୁଧାରା ସାତୋଟି ସପ୍ତଘୃତ ମାତୃକା ନାମରେ ନାମିତ। ପ୍ରଥମତଃ ହେଉଛି ବ୍ରାହ୍ମୀ, ଦ୍ୱିତୀୟତଃ ହେଉଛି ମାହେଶ୍ୱରୀ, ତୃତୀୟ କୌମାରୀ, ଚତୁର୍ଥ ବୈଷ୍ଣବୀ, ପଞ୍ଚମୀ ବାରାହୀ, ଷଷ୍ଠ ଇନ୍ଦ୍ରାଣୀ, ସପ୍ତମ ଚାମୁଣ୍ଡା। ଏହି ସାତଗୋଟି ଘୃତଧାରା ଆମର ପ୍ରତ୍ୟେକ ପ୍ରତିଷ୍ଠା ଆଦି କର୍ମରେ ପୂର୍ବ ଦିଗରେ ବା ଉତ୍ତର ଦିଗରେ କାନ୍ଥମାନଙ୍କର ପଣ୍ଡିତମାନେ ଦିଅନ୍ତି। ଦେବାର ଆହୁରି ବି କାରଣ ହେଉଛି କ'ଣ ନା, ସ୍ୱର୍ଗାଭିଳାଷୀ ବସୁ ଏବଂ ମହାତ୍ମା ଦକ୍ଷ ଏମାନେ ପୂର୍ବେ ଘୃତଧାରା ଦେଇଥିଲେ। ବ୍ରହ୍ମା କହିଅଛନ୍ତି, ହେ ଇନ୍ଦ୍ର, ଆମ୍ଭେ ବିଷ୍ଣୁ, ଶିବ, ଦୁର୍ଗା ଏ ସମସ୍ତେ ବସୁଧାରାରେ ଅବସ୍ଥାନ କରୁ। ବସୁଧାରା ଦ୍ୱାରା ସର୍ବଫଳଦାୟିନୀ ଦେବୀ ସନ୍ନିକଟବର୍ତ୍ତିନୀ ହୁଅନ୍ତି। ଅଗସ୍ତ୍ୟ ନୃପବାହନକୁ କହୁଅଛନ୍ତି, ହେ ମହାରାଜ, ଏହି ହେତୁରୁ ତୁମ୍ଭେ ବସୁଧାରା ଦିଅ। କାରଣ ଦିନେ ମାତ୍ର ବସୁଧାରା ଦେଲେ ଯେଉଁ ପୁଣ୍ୟ ହୁଏ, ତାହା ଅପେକ୍ଷା ଆଉ ଅଧିକ ପୁଣ୍ୟକର୍ମ ନାହିଁ। ହେ ମତିମାନ ବତ୍ସ, ଯେଉଁମାନେ ଦୀର୍ଘ ଜୀବନ କାମୀ, ପୁତ୍ରାର୍ଥୀ, ଦାରାର୍ଥୀ, ସୁଖାଭିଳାଷୀ ଏବଂ ଶତ୍ରୁବଧାଭିଳାଷୀ ହୁଅନ୍ତି, ସେମାନେ ସର୍ବଦା ବସୁଧାରା ପ୍ରଦାନ କରିବେ। ତେଣୁ ଶାସ୍ତ୍ରରେ ବହୁତ ମହତ୍ଵ କଥା ରହିଛି, ଯାହାକି ବସୁଧାରା ବିଷୟରେ ଯତ୍କିଞ୍ଚିତ ମୁଁ ଉପସ୍ଥାପନ କଲି। ହରି ଓମ୍ ତତ୍ସତ୍। ଜୟ ଗୁରୁଦେବ।